ଚାଷୀ ଙ୍କ ଧାରଣା। କୁନ୍ଦ୍ରା ଲ୍ୟାମ୍ପ ଆଗରେ ପଖନାଗୁଡ଼ା ପଞ୍ଚାୟତର ସମସ୍ତ ଚାଷୀ ଧାରଣାରେ ବସିଥିଲେ। ଅଭିଯୋଗ ଅନୁସାରେ ଧାନ ମଣ୍ଡି ଶେଷ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଖନାଗୁଡ଼ା ମଣ୍ଡିରେ କୌଣସି ସରକାରୀ ଅଧିକାରୀ କିମ୍ବା ଧାନ ମିଲ୍ ମାଲିକଙ୍କ ଦେଖା ନାହିଁ। ଚାଷୀମାନଙ୍କ କହିବା କଥା ହେଲା ଯେ ମିଲ୍ ମାଲିକମାନେ ସିଏସ୍ଓଙ୍କ ସହ ମଧୁଚନ୍ଦ୍ରିକା କରି ଚାଷୀମାନଙ୍କୁ ଶୋଷଣ କରିବାର ଯୋଜନା କରୁଛନ୍ତି। ଆଉ ଏହାକୁ ବିରୋଧ କରିବାରୁ ବିଭାଗୀୟ ଅଧିକାରୀମାନେ ଧାନ ମଣ୍ଡିରୁ ନେବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି। ଆଜି ଆନ୍ଦୋଳନ ତୀବ୍ର ହେବା ପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ ଆସନ୍ତାକାଲି ସବୁ ଧାନ ମଣ୍ଡିରୁ ଉଠିବ ବୋଲି ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି।
ଲ୍ୟାମ୍ପସ୍ ଆଗରେ ପଖନାଗୁଡ଼ା ଗ୍ରାମର ଅନେକ ଚାଷୀ ଆସି ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କର କହିବା କଥା ହେଲା, ସେ ଯେଉଁ ଚାଷ କରିଥିଲେ ଧାନ, ତା ସରକାର ଧାନ କିଣିବାରେ କେଁ କଟର ଦେଖାଉଛି। ସେଥିପାଇଁ ଆଜି ସକାଳୁ ଚାଷୀମାନେ ଆସି ଲ୍ୟାମ୍ପ ଘେରାଉ କରିଛନ୍ତି। ଏମ୍ଆଇ ଆସି ପହଞ୍ଚିଛନ୍ତି, ଏମ୍ଡିଙ୍କର ଦର୍ଶନ ନାହିଁ। ଏହି ଅବସରରେ ଆମେ କିଛି ଚାଷୀଙ୍କୁ ଭେଟିଛୁ, କ'ଣ କହୁଛନ୍ତି, ତାଙ୍କର ଅଭିଯୋଗ କ'ଣ, ସେ ବିଷୟରେ ବୁଝିବା ଆମର କିଛି ପଖନାଗୁଡ଼ାର ଚାଷୀଙ୍କ ଠାରୁ। ଆଚ୍ଛା, ଆପଣଙ୍କ ନାଁଟା ପରିଚୟ ଦେବେ ଆଉ ଆଜିର ଯେଉଁ ଆନ୍ଦୋଳନର ମୁଖ୍ୟ କାରଣଟା କହିବେ।
ମୋ ନାଁ ହେଉଛି ତ୍ରିନାଥ ବିଷୋୟୀ। ମୁଁ ହେଉଛି ଜଣେ କ୍ଷୁଦ୍ର ଚାଷୀ। ପଖନାଗୁଡ଼ା ମଣ୍ଡିରେ ଗତ 7 ତାରିଖରୁ ଆମର ଉତ୍ପାଦିତ ଦ୍ରବ୍ୟ ଧାନ ମଣ୍ଡିରେ ପଡ଼ିଛି। ମିଲରଙ୍କର ଦେଖା ନାହିଁ କିମ୍ବା ପ୍ରଶାସନର ଦେଖା ନାହିଁ। ମିଲର ଯେତେବେଳେ ଆଜି କୁନ୍ଦ୍ରା ଲ୍ୟାମ୍ପରେ ଆମକୁ ଭେଟିଲେ, ସେମାନେ ସିଧା ସିଧା କଟନୀ ଛଟନୀ ବାବଦକୁ 6 କେଜି ମାଗିଲେ। ଆମେ ଚାଷୀମାନେ ଡିସାଇଡ଼୍ କଲୁ 4 କିଲୋ ପର୍ଯ୍ୟନ୍ତ ଦେବାକୁ, କିନ୍ତୁ ସେମାନେ ଇଚ୍ଛା ପ୍ରକାଶ ନ କରି ପଳେଇଗଲେ। ଆମେ ଆମର ଖାଦ୍ୟ ଯୋଗାଣ ଅଧିକାରୀ CS ସାର୍ଙ୍କୁ ଜଣେଇଲୁ, ଆଉ ଲ୍ୟାମ୍ପ ଏମ୍ଡିକୁ ଜଣେଇଲୁ, ତହସିଲଦାରକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ। ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ଆମର ପ୍ରଶାସନ ଚାଷୀ କୂଳଙ୍କ କଥାକୁ ଆଡ଼େଇ ଦେଇ ଚାଲିଯାଇଛନ୍ତି। ଆମେ ଆଜି କୁନ୍ଦ୍ରା ଲ୍ୟାମ୍ପ ସାମ୍ନାରେ ଅଛୁ। ଆଜି ଚାଷୀର ଧାନ ଯଦି ନ ଉଠିବ, ଆମେ ଲ୍ୟାମ୍ପସ୍ ଘେରାଉ କରିବୁ ଆଉ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏଠାରେ ଅନଶନରେ ଆମେ ବସିବୁ।
କୁନ୍ଦ୍ରା ଲ୍ୟାମ୍ପସ୍ ଆଗରେ ଆଜି ପଖନାଗୁଡ଼ା ଗ୍ରାମର ପଞ୍ଚାୟତର ଅନେକ ଚାଷୀ ଆସି ଆନ୍ଦୋଳନ କରିଥିଲେ। ଦିନ ତମାମ ଆଜି ଖରାରେ ରହି ଆନ୍ଦୋଳନ ଜାରି ରଖିଥିଲେ, ସିଏସ୍ଓ ସହିତ କଥାବାର୍ତ୍ତା ଜାରି ରଖିଥିଲେ। ଆଉ ସେଇ ସବୁ ସମାଧାନ କରିବା ପାଇଁ ଆଜି ଜୟପୁରରୁ ଆସି ପହଞ୍ଚିଛନ୍ତି ଏମ୍ଆଇ ସାର୍। ବହୁତ ଆଲୋଚନା ପରେ ଯେଉଁ ନିଷ୍କର୍ଷ ପହଞ୍ଚିଲା, ସେ ବିଷୟରେ ସବିଶେଷ ତଥ୍ୟ ବୁଝିବା ଏମ୍ଆଇ ସାର୍ଙ୍କଠୁ। କ'ଣ ନିଷ୍ପତ୍ତି ହେଲା ଚାଷୀମାନଙ୍କର ଦାବି ଉପରେ, କ'ଣ କହିବେ ସାର୍? ଆଜିର ଆନ୍ଦୋଳନର ଯେଉଁ ଚାଷୀମାନେ କରିଥିଲେ, କ'ଣ ଶେଷରେ ଫାଇନାଲ୍ ହେଲା?
ଆଜି ଏହା ଫାଇନାଲ୍ ହେଲା ଯେ ଏସିଏସ୍ ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ସିଏସ୍ଓ ସାର୍ଙ୍କ ସହିତ କଥା ହେଇଛନ୍ତି, ତ ମିଲରମାନଙ୍କୁ କାଲି ପଠେଇକି ତାଙ୍କର ଧାନ ପଖନାଗୁଡ଼ାରୁ ସବୁ ଉଠିବ। ଏହା କହି ସେ ସମସ୍ତେ ଚାଷୀ ସେମାନଙ୍କର ଏ ଧାରଣା ଭାଙ୍ଗିଲେ।
ଆଚ୍ଛା, ଆପଣ ଭାବୁଛନ୍ତି ଚାଷୀମାନଙ୍କର ଧାନ ଯେଉଁ ମଣ୍ଡିରେ ଅଛି କାଲିକି ନିଶ୍ଚୟ ଉଠିବ ନା ଫେର ପ୍ରତିଶ୍ରୁତି ଦେଇ ତାଙ୍କୁ ଆଉଥରେ ଫେରେ ହଇରାଣ କରିବେ? ସେମିତି କିଛି ହେବ କି?
ସେ ତ ମୁଁ ଭାବୁନି, କାଲି ପ୍ରାୟତଃ ଉଠିଯିବ ବୋଲି ଯାହା ମୋର ଧାରଣା, କାରଣ ସାର୍ ସେଭଳିଆ କଥା ହେଇସାରିଛନ୍ତି ଅଲରେଡ଼ି, ତ କାଲି ପ୍ରାୟତଃ ଉଠିଯିବ।
ଦେଖନ୍ତୁ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ପକନାଗୁଡ଼ା ମଣ୍ଡିରୁ ଧାନ ଉଠିନି, ସିଏସ୍ଓଙ୍କ ସହିତ ତ କଥାବାର୍ତ୍ତା କରିଛି। ଆଉ ସେ କୌଣସି ମିଲର କ'ଣ ଆସିପାରିନଥିଲେ ବା ଆସିକି ସେଠି ଧାନ ଉଠେଇବାର ଉଦ୍ୟମ କରିନଥିଲେ। ତ ସିଏସ୍ଓଙ୍କ ସହିତ କଥା ହେବା ପରେ ସିଏସ୍ଓ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ନିଶ୍ଚିତ ଭାବରେ ଧାନ ପକନାଗୁଡ଼ା ମଣ୍ଡିରୁ ଉଠିଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର କେବେ କହିବନି, କହିନାହିଁ ଯେ କୌଣସି କାଟିଂ କରିକି ଦେବା ପାଇଁ। ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାହେଇଛି କୁଇଣ୍ଟାଲ ପିଛା, ତ ସେଇ ପ୍ରାଇସ୍ରେ ଚାଷୀ ଧାନ ବିକେ, ଏଇଟା ନିଶ୍ଚିତ କଥା। ମିଲର ମାନେ କ'ଣ କହୁଛନ୍ତି କ'ଣ ନାହିଁ, ସେଇଟା ମିଲରମାନଙ୍କ ସହିତ ଆମର ସମ୍ପର୍କ କିଛି ନାହିଁ, ଚାଷୀଙ୍କର ସମ୍ପର୍କ କିଛି ନାହିଁ। ପ୍ରୋକ୍ୟୁରମେଣ୍ଟ ହେଲା, ସେମାନେ ତାଙ୍କର ୱିଲିଂନେସ୍ ଦେଇକି ମିଲର ମାନେ ତାଙ୍କେ ଏଗ୍ରିମେଣ୍ଟ କଲେ। ତ ଆମର ଯେଉଁ ସଂସ୍ଥା ଧାନ କ୍ରୟ କରୁଛି, ସେଇ ସଂସ୍ଥା ସହିତ ଆମର ଚାଷୀଙ୍କର ସମ୍ପର୍କ। ତେଣୁ ସେ ସଂସ୍ଥା ଧାନ କିଣିକିରି କେଉଁ ମିଲରକୁ ପଠାଇବ, କ'ଣ କରିବ, ସେ ଆମର ଲ୍ୟାମ୍ପସ୍ ପକନାଗୁଡ଼ା ଯେଉଁ ମଣ୍ଡିଟା ଆମର ଲ୍ୟାମ୍ପସ୍ ସେଇଟା ପରଚେଜ୍ କରୁଛି। ତ ଲ୍ୟାମ୍ପସ୍ ମିଲରଙ୍କ ସହିତ ଡିସ୍କସନ୍ କରିବ ଆଉ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଅଛି, ମିଲରଙ୍କ ସହିତ ଡିସ୍କସନ୍ କରିବ। ତେଣୁ ଚାଷୀଙ୍କର ମିଲର ସହିତ ସମ୍ପର୍କ କିଛି ନାହିଁ, କାଟ ସାଟର ପ୍ରଶ୍ନ ଉଠୁନାହିଁ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।